ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ପିଲାମାନେ ଦେଖନ୍ତୁ, ଓଡ଼ିଶା ଯେଉଁ ପିଲାମାନେ ଓଡ଼ିଶାରେ ବିଲଙ୍ଗ କରନ୍ତି କିମ୍ବା ଯେଉଁମାନେ ପ୍ରିପାରେସନ୍ କରନ୍ତି, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୋଟେ ଖୁସି ଖବର। ମୁଁ ଏହା କହୁନାହିଁ ପିଲାମାନେ, ଦେଖନ୍ତୁ, ଆମର ଯିଏକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍, ଯିଏକି ଅଲରେଡ଼ି ସେ କହିସାରିଛନ୍ତି କ'ଣ। ଦେଖନ୍ତୁ, ମୁଁ ଆପଣମାନେ ଡିସ୍କସନ୍ କରୁଛି ଯେ କ'ଣ କ'ଣ ଖୁସି ଖବର ଅଛି। ଦେଖନ୍ତୁ, ଓଡ଼ିଶା ପୁଲିସ ହାବିଲଦାର, କନଷ୍ଟେବଲ ଓ ସିପାହୀ ମହାସଂଘର ବାର୍ଷିକ ଉତ୍ସବ। ସେଇ ଯେଉଁ ବାର୍ଷିକ ମହୋତ୍ସବରେ ସେ ଚିଫ୍ ଗେଷ୍ଟ ରହି କ'ଣ କେମିତି କରିଛନ୍ତି, ଯେମିତି ଦେଖନ୍ତୁ, ପ୍ରତିଷ୍ଠା ହେବ 6ଟି OISF ବାଟାଲିୟନ। ମନେ ରଖନ୍ତୁ ପିଲେ, ସେ କ'ଣ କରିଛନ୍ତି? 6ଟି OISF ବାଟାଲିୟନ ନୂତନ ପ୍ରତିଷ୍ଠା ହେବ, 6ଟି OISF ବାଟାଲିୟନ ନୂତନ ସୃଷ୍ଟି ହେବାକୁ ଯାଉଛି। ପୁଣି କ'ଣ କ'ଣ କହିଛନ୍ତି ଦେଖନ୍ତୁ ପିଲେ, ଆଗକୁ ନଜର ପକାଇବା। ରାଜ୍ୟରେ ଆଗକୁ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିବ। ଶିଳ୍ପ ସଂସ୍ଥାର ସୁରକ୍ଷା ପାଇଁ ରାଜ୍ୟର ପୁଲିସ ବାହିନୀରେ ସ୍ୱତନ୍ତ୍ର ଭାବେ ଆଉ 6ଟି ଓଡ଼ିଶା ଶିଳ୍ପ ସୁରକ୍ଷା ପୋଷ୍ଟ OISF ବାଟାଲିୟନ ନିଯୁକ୍ତି କରାଯିବ। ମନେ ରଖନ୍ତୁ ପିଲେ, ଶିଳ୍ପ ସୁରକ୍ଷା ପାଇଁ ସୃଷ୍ଟି ହେବ 6000 ପଦବୀ। ମାସିକ ମୋଟରସାଇକେଲ ଭତ୍ତା ମିଳିବ 1000 ଟଙ୍କା। ଆଗକୁ ବନ୍ଦ ହେବ ଆଉଟସୋର୍ସିଂ ନିଯୁକ୍ତି। ଦେଖନ୍ତୁ କ'ଣ କ'ଣ କହିଛି ଯେ ଆଗକୁ କ'ଣ କରିଛି ବୋଲେ, ଯେଉଁ ଶିଳ୍ପ ସଂସ୍ଥା ସୃଷ୍ଟି ହେବ ସେଥିପାଇଁ 6000 ବାଟାଲିୟନ, OISF ବାଟାଲିୟନ ପ୍ରତିଷ୍ଠା କରାଯିବ। ସେଥିରେ ପୁଅ ମଧ୍ୟ ଆପ୍ଲାଏ କରିବେ, ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲେ, ଭଲ ଭାବରେ ମୁଁ କହିଦେଉଛି, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ପିଲାମାନେ ଜାଣିପାରିବେ ଏବଂ ପ୍ରିପାରେସନ୍ କଣ୍ଟିନ୍ୟୁସଲି ପ୍ରିପାରେସନ୍ କଲେ ଯାଇକରି ଫୋକସ୍ କଲେ ଆପଣ ରେଜଲ୍ଟ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ବର୍ତ୍ତମାନ IRB OSF ବାଟାଲିୟନ ଚାଲିଛି, ଏହା ସରୁ ସରୁ, ଏଟାର ସରୁ ସରୁ ପୁଣି OISF ମଧ୍ୟ ବାହାରିବାକୁ ଯାଉଛି। ଦେଖନ୍ତୁ କ'ଣ କ'ଣ କହିଛି। ବାଟାଲିୟନ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରେ ଘୋଷଣା କରି କଟକଠାରେ ଘୋଷଣା କରିଛନ୍ତି। ଏଥିଲାଗି ଦେଖନ୍ତୁ ପିଲେ, ସେ ଦେଇଦେଇଛି, ଏଥିଲାଗି 6000 ପଦବୀରେ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ସେ କହିଛନ୍ତି। ମନେ ରଖନ୍ତୁ, ଏଥିଲାଗି କ'ଣ 6000 ପଦବୀ ସୃଷ୍ଟି ନିଯୁକ୍ତି କରା ବୋଲି ମଧ୍ୟ କହିଛନ୍ତି। ଦେଖନ୍ତୁ ଆହୁରି କ'ଣ କହିଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ଦେନ୍ କଟକ OSAP ଷଷ୍ଠ ବାଟାଲିୟନ ପରିସରରେ ଓଡ଼ିଶା ପୋଲିସ ହାବିଲଦାର, କନଷ୍ଟେବଲ, ସିପାହୀ ମହାସଂଘରୁ 45ତମ ବାର୍ଷିକ ଉତ୍ସବରେ ଶ୍ରୀ ମୋହନ ଚରଣ ମାଝୀ ଅତିଥି ଭାବେ ଯୋଗଦେଇ ପୁଲିସର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମହାସଂଘର ପକ୍ଷରୁ ଉପସ୍ଥିତ ଦାବି କରିଥିବା କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ଉପସ୍ଥାପନା କରାଯାଇଥିବା ଦାବି ମଧ୍ୟରେ ହାବିଲଦାର, କନଷ୍ଟେବଲ ଓ ସିପାହୀମାନଙ୍କୁ ଅତିରିକ୍ତ ଏକ ମାସ ଦରମା, ପୋଷାକ ଭତ୍ତା ବାବଦରେ 5000ରୁ 10,000 ଟଙ୍କା ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଆହୁରି କ'ଣ କହିଛନ୍ତି ଦେଖନ୍ତୁ, ଆହୁରି ପୁଣି କ'ଣ କହିଛନ୍ତି ଦେଖନ୍ତୁ। ଏବଂ ଯେଉଁ ମାସିକ 300 ଟଙ୍କା ସାଇକେଲ ଭତ୍ତା ବଦଳରେ 1000 ଟଙ୍କା ମୋଟର ସାଇକେଲ ଭତ୍ତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆହୁରି ପୁଣି କ'ଣ କହିଛନ୍ତି ଦେଖନ୍ତୁ। ଘୋଷଣା କରିଥିଲେ ଯେ ସେପରି କନେଷ୍ଟବଳ ମହାସଂଘର ନୂତନ କାର୍ଯ୍ୟକାଳ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଯେଉଁ କନେଷ୍ଟବଳର ମହାସଂଘର ନୂତନ କାର୍ଯ୍ୟକାଳ ମଧ୍ୟ ଘୋଷଣା କରାଯିବ। ମହାସଂଘର ଏହି ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ରାଜ୍ୟର ବିକାଶ କରିବାକୁ ହେଲେ ପୁଲିସ ବାହିନୀ ଶକ୍ତି ବୃଦ୍ଧି କରାଯିବାକୁ ଆବଶ୍ୟକ ରହିଛି। ତେଣୁ ପୁଲିସର ଶକ୍ତି ବୃଦ୍ଧି କରାଇବା ପାଇଁ ମାନବ ସମ୍ବଳର ବୃଦ୍ଧି କରିବା। ପୁଲିସ ବାହିନୀରେ ଏବେ 10,000 ପଦବୀ ଖାଲି ରହିଛି। ମନେ ରଖନ୍ତୁ ପିଲେ, 10,000, ପୁଲିସ ବାହିନୀରେ 10,000 ପଦବୀ ବର୍ତ୍ତମାନ ଖାଲି ଅଛି। ଆପଣମାନେ ଜାଣିଥିବେ, 10,000 ପଦବୀ ଖାଲି ଅଛି। ଗତ ସରକାର ଦେଖନ୍ତୁ, ଆହୁରି ପୁଣି କ'ଣ ଦେଇଛି ଦେଖନ୍ତୁ। ଗତ ସରକାର ସମୟରେ ଗୃହରକ୍ଷୀ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିଦେଇଥିଲେ। ସେ କହିଛନ୍ତି, ଗତ ଯେଉଁ ସରକାର ଥିଲେ ଗୃହରକ୍ଷୀ ପ୍ରକ୍ରିୟା ବନ୍ଦ କରାଯାଇ ଦେଇଥିଲା। ଥାନାରେ ଚାରିଚକିଆ ବାଇକ୍, ଦ୍ରୁତଗାମୀ ଯାନ ଅଭାବ ରହିଛି। ପୁଲିସର ଶକ୍ତି ବୃଦ୍ଧି ନହେଲେ ଅପରାଧୀକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିବ। ଏଥିପାଇଁ ପୁଲିସକୁ ଅଧିକ ଶକ୍ତି ଦେବାକୁ ହେବ। ହାବିଲଦାର ସଂଘ ପକ୍ଷରୁ ଯେଉଁ ସମସ୍ୟା ଓ ଦାବିଗୁଡ଼ିକୁ ଉପସ୍ଥାପନା କରାଯାଇଥିଲା, ତାହା ଦୂର ହେବ। ରାଜ୍ୟର ଆଉଟସୋର୍ସିଂ ନିଯୁକ୍ତି ସମ୍ପର୍କିତ ସାମ୍ବାଦିକମାନଙ୍କର ଏକ ପ୍ରଶ୍ନର ଜବାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ଖାଲି ଥିବା ସରକାରୀ ପଦବୀ ପୂରଣ ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଦେଖନ୍ତୁ, ଖାଲି ଥିବା ସରକାରୀ ପଦବୀ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 1.5 ଲକ୍ଷ ନିଯୁକ୍ତି ଦିଆଯିବ ଲାଗି ଲକ୍ଷ୍ୟ ରହିଛି। ନୂଆ ସରକାର ଆସିବା ପରଠାରୁ 20,000 ପଦବୀ ପୂରଣ କରିସାରିଛି। 2 ବର୍ଷ ମଧ୍ୟରେ ସରକାର ଆହୁରି 75,000 ପଦବୀ ପୂରଣ କରିବେ ବୋଲି ଯୋଜନା ରଖିଛନ୍ତି। ତେଣୁ ଖାଲି ଥିବା ପଦବୀ ପୂରଣ ହୋଇଗଲେ ରାଜ୍ୟରେ ଧୀରେ ଧୀରେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାସଂଘର ସଭାପତି ଅନିଲ କୁମାର ଷଣ୍ଢଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରକାଶ ସେଠୀ, DG YB Khuriana ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦେଖନ୍ତୁ ପିଲେ, ଅଲରେଡ଼ି ସେ କହିଦେଇଛି 6ଟି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ପିଲେ, ଦେଖନ୍ତୁ, 6ଟି ନୂଆ ବାଟାଲିୟନ ପ୍ରତିଷ୍ଠା ହେବ, OISA ବାଟାଲିୟନ ପ୍ରତିଷ୍ଠା ହେବ, 1.5 ଲକ୍ଷ ନିଯୁକ୍ତି ଦିଆଯିବ। 20,000 ଅଲରେଡ଼ି ପୂରଣ କରିସାରିଲେଣି, ପୁଣି ଆହୁରି 75,000 ବାକି ଅଛି, ସେଇଟା ମଧ୍ୟ ପୂରଣ କରିବେ। 10,000 ପୋଲିସ ଭେକେନ୍ସି ମଧ୍ୟ ବାକି ଅଛି, ସେଇଟା ମଧ୍ୟ ପୂରଣ କରିବେ। ତ ମୁଁ କହିବାକୁ ଚାହେଁ ପିଲାମାନେ, ଯେଉଁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଗକୁ ବହୁତ ଗୁଡ଼ାଏ।
ଭେକେନ୍ସି ଆସିବାକୁ ଅଛି। ବର୍ତ୍ତମାନ ବହୁତ ଗୁଡ଼ାଏ ଭେକେନ୍ସି। ବର୍ତ୍ତମାନ ISB, ORB ଆଉ ORB କିମ୍ବା IRB ବାଟାଲିୟନ କିମ୍ବା OSAP ଯେଉଁ ବାଟାଲିୟନ ଅଛି, ସେମାନଙ୍କର ଏକ୍ଜାମ୍ ସରୁ ସରୁ ପୁଣି ଆଉଥରେ ବାହାରିବାକୁ ଯାଉଛି। 6000 ପଦବୀ ନିଯୁକ୍ତି ସୃଷ୍ଟି କରାଯିବ OSAFରେ। ଯେଉଁମାନେ ବୋଥ୍ ମେଲ୍ ଆଉ ଫିମେଲ୍ ଏଇଟା ଆପ୍ଲାଏ କରିପାରିବେ ସମସ୍ତେ। ଏବଂ ସେପଟେ 75,000 ପୁଣି ଭେକେନ୍ସି ଅଛି, ସେଇଟା ମଧ୍ୟ ପୂରଣ କରିବେ। ତ ଦେଖନ୍ତୁ ପିଲେ, ମୁଁ ଆଜି ତ ଭିଡ଼ିଓ ବନେଇବି ଛାଡ଼ିଦେବାର କାରଣ ଥିଲା ଯେ ସବୁ ପିଲାକୁ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ, ସବୁ ଜିନିଷର ଆଇଡ଼ିଆ ପଳେଇ ଆସିବ ଏବଂ ସେମାନେ ମଧ୍ୟ ପ୍ରିପାରେସନ୍ କଣ୍ଟିନ୍ୟୁ କରିବେ। ଦେଖନ୍ତୁ ପିଲେ, ଗୋଟିଏ ସପୋଜ ଆମେ OSAP IRBରେ କଟି ଯାଉଛନ୍ତି, ପୁଣି ପାଠ ଛାଡ଼ିବା ଦରକାର ନାହିଁ। ଆଗକୁ ପୁଣି ପ୍ରିପାରେସନ୍ କରିବା। ପୁଣି OSF ଅଛି, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ସେଠି ଆପ୍ଲାଏ କରିପାରିବେ ସମସ୍ତେ ଆମେ। ତାହେଲେ ସିଲେକ୍ସନ୍ ମଧ୍ୟ ଆମ ହାତ ମୁଠାକୁ ଆସିପାରିବ ଏବଂ ସିଲେକ୍ସନ୍ ମଧ୍ୟ ହେଇପାରିବା। ଆଜି ପାଇଁ ଥିଲା ପିଲେ ଭିଡ଼ିଓ ଏତିକି। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଯେମିତି ଜାଣିପାରିବେ ଏବଂ ପ୍ରିପାରେସନ୍ ମଧ୍ୟ ଆଗକୁ କଣ୍ଟିନ୍ୟୁ ରଖିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ।